ସାର୍, ଅନୁଭବ ପଟ୍ଟନାୟକ ଯୋଉ କଥା କହିଛନ୍ତି ତା ଉପରେ ଅନୁଭବ ସାର୍ କହିଛନ୍ତି।
ମୁଁ ଜାଣିନି କ'ଣ କହିଛନ୍ତି।
ସାର୍, ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ଲଗାତାର ଭାବେ ସୌମ୍ୟବାବୁ ହାରିବା ପରେ ତାପରେ ନବୀନ
ଟିକେଟ ନେବା ପରେ ସାର୍ ଆପଣଙ୍କର ସ୍ୱାର୍ଥ ସାଧନ ପାଇଁ ଆପଣ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର
ଆପଣ ଖାଲି ଗୋଟେ
ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ସାର୍, ଅନୁଭବ ପଟ୍ଟନାୟକ ଯୋଉ କଥା କହିଛନ୍ତି ତା ଉପରେ ଅନୁଭବ ସାର୍ କହିଛନ୍ତି।
ମୁଁ ଜାଣିନି କ'ଣ କହିଛନ୍ତି।
ସାର୍, ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ଲଗାତାର ଭାବେ ସୌମ୍ୟବାବୁ ହାରିବା ପରେ ତାପରେ ନବୀନ
ଟିକେଟ ନେବା ପରେ ସାର୍ ଆପଣଙ୍କର ସ୍ୱାର୍ଥ ସାଧନ ପାଇଁ ଆପଣ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର
ଆପଣ ଖାଲି ଗୋଟେ
ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ସାର୍, ଅନୁଭବ ପଟ୍ଟନାୟକ ଯୋଉ କଥା କହିଛନ୍ତି ତା ଉପରେ ଅନୁଭବ ସାର୍ କହିଛନ୍ତି।
ମୁଁ ଜାଣିନି କ'ଣ କହିଛନ୍ତି।
ସାର୍, ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ଲଗାତାର ଭାବେ ସୌମ୍ୟବାବୁ ହାରିବା ପରେ ତାପରେ ନବୀନ
ଟିକେଟ ନେବା ପରେ ସାର୍ ଆପଣଙ୍କର ସ୍ୱାର୍ଥ ସାଧନ ପାଇଁ ଆପଣ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର
ଆପଣ ଖାଲି ଗୋଟେ
ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ସାର୍, ଅନୁଭବ ପଟ୍ଟନାୟକ ଯୋଉ କଥା କହିଛନ୍ତି ତା ଉପରେ ଅନୁଭବ ସାର୍ କହିଛନ୍ତି।
ମୁଁ ଜାଣିନି କ'ଣ କହିଛନ୍ତି।
ସାର୍, ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ଲଗାତାର ଭାବେ ସୌମ୍ୟବାବୁ ହାରିବା ପରେ ତାପରେ ନବୀନ
ଟିକେଟ ନେବା ପରେ ସାର୍ ଆପଣଙ୍କର ସ୍ୱାର୍ଥ ସାଧନ ପାଇଁ ଆପଣ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର
ଆପଣ ଖାଲି ଗୋଟେ
ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ସାର୍, ଅନୁଭବ ପଟ୍ଟନାୟକ ଯୋଉ କଥା କହିଛନ୍ତି ତା ଉପରେ ଅନୁଭବ ସାର୍ କହିଛନ୍ତି।
ମୁଁ ଜାଣିନି କ'ଣ କହିଛନ୍ତି।
ସାର୍, ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ଲଗାତାର ଭାବେ ସୌମ୍ୟବାବୁ ହାରିବା ପରେ ତାପରେ ନବୀନ
ଟିକେଟ ନେବା ପରେ ସାର୍ ଆପଣଙ୍କର ସ୍ୱାର୍ଥ ସାଧନ ପାଇଁ ଆପଣ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର
ଆପଣ ଖାଲି ଗୋଟେ
ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।